ଯାଜପୁର ଟାଉନ ପୋଲିସକୁ ବଡ଼ ସଫଳତା। ଅପରାଧ କରିବା ପୂର୍ବରୁ ୩ ଲୁଟେରାଙ୍କୁ କାବୁ କଲା ଟାଉନ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ମହାବୀର ଛକ ନିକଟରେ ଏକ ପଡ଼ିଆରେ ଡକାୟତି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଲୁଟେରାଙ୍କୁ କାବୁ କଲା ପୋଲିସ।
ଏପରିକି ଗତକାଲି ରାତିରେ ଆପଣମାନେ ଜାଣିଛନ୍ତି ଗୋଟେ
୬ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ୩ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ।
ଏବଂ ତାଙ୍କ ନିକଟରୁ ଗୋଟିଏ ତେଲଙ୍ଗା କାତି ଆଉ ଲଙ୍କା ଗୁଣ୍ଡ, ଲୁହାର ଏବଂ ଅପରାଧ କରିବା ପାଇଁ ଯେଉଁ ଘର ତାଡ଼ିବା ପାଇଁ ଯନ୍ତ୍ର, ସେ ଗୋଟେ ଲିଭର ତାକୁ ଜବତ କରାଯାଇଛି। ଏବଂ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିଜେନ୍ ଭେରିଫାଏ କଲେ ଜଣାପଡ଼ୁଛି ସେମାନେ ଯାଜପୁର ଅଞ୍ଚଳ ଏବଂ ଯାଜପୁର ବାହାରେ ମଧ୍ୟ ଆଗରୁ ସେମାନେ କୌଣସି ଅପରାଧ ସଂଗଠନ କରିଛନ୍ତି ଏବଂ ସେମାନେ ସ୍ୱୀକାର କରିଛନ୍ତି ଯେ କୁଆଁସରପୁର ଅଞ୍ଚଳ ଜଣ ଘରୁ ସେମାନେ ଡକାୟତ କରିଥାନ୍ତି। ଏହା ବ୍ୟତୀତ ଅନ୍ୟ ଯେଉଁ ଆସାମୀମାନେ ଗିରଫ ଫେରାର ହେଇଛନ୍ତି, ସେମାନଙ୍କୁ ଆମେ ଉଦ୍ୟମ ଜାରି ରଖିଛୁ, ଖୁବ୍ ଶୀଘ୍ର ଗିରଫ କରିବୁ।